Hi friend, Jay Shriram. Welcome to my YouTube channel Dharitri Soren. ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ପଢ଼ାପଢ଼ିରୁ। ଆମର ଆଜି ଟିକେ ପ୍ରାକ୍ଟିକାଲ୍ ଯଦି ଛୁଟି ଅଛି ତ ଆଜି ଏକ୍ଜାମ୍ ନାହିଁ, ସୋ ପ୍ରାକ୍ଟିକାଲ୍ ଲେଖା ଲେଖି ଚାଲିଛି, ପଢ଼ାପଢ଼ି ଚାଲିଛି। ଆକ୍ଚୁଆଲି ଆମର ମାନେ ପ୍ରୋବ୍ଲେମ୍ ହୁଏ ଏଇଥିପାଇଁ କି ମାନେ ପଢ଼ାପଢ଼ି ଟାଇମ୍ରେ ନା ଆମେ କ୍ୟାମେରା ଧରିକି ଭିଡ଼ିଓ କରିପାରୁନୁ। କାହିଁକି କହିଲେ ପଢ଼ା ଗୋଟେ ମାଇଣ୍ଡଟା ଗୋଟେ ଥିବ ପଢ଼ା ଉପରେ, ତ ମୋବାଇଲ୍ ଧରିକି ବ୍ଲଗ୍ କରେ ସେଇଟା ଆମ ଦ୍ୱାରା ପସିବୁଲ୍ ନୁହେଁ। ସେଥିପାଇଁ ଆମେ ଅଧିକ ଏଇ ଯେଉଁ ପଢ଼ାପଢ଼ିଟା ଆଣିପାରୁନୁ ବ୍ଲଗ୍ରେ, ତ ଅଲଗା ସବୁ ମଜାମସ୍ତି ଆଣୁଛୁ। ହେଲେ କ'ଣ ହେବ ଯେ ଆପଣ ତ ଭିଡ଼ିଓ ଟିକେ ଲାଇକ୍ ବି କରୁନାହାନ୍ତି କି ଚ୍ୟାନେଲ୍ ବି ସବସ୍କ୍ରାଇବ୍ ବି କରୁନାହାନ୍ତି। ଆଜିର ଟିଫିନ୍ ଥିଲା କଟଲେଟ୍, ତ କାଲିର ପଖାଳ ଥିଲା। ଆମେ ଭାବିଲୁ ଚାଲନ୍ତୁ ପଖାଳ ସହିତ ଖାଇବା।
ନାଇଁ, ଇଏ ହେଉଛି, ଚାଲ ସେଟା କହିବି ଆଉ ମାଲୋ।
ମୋତେ ତ ଥଣ୍ଡା ଜ୍ୱର, ଫିର୍ ବି ଦେଖନ୍ତୁ ପଖାଳ ପାଇଁ କେମିତି ପାଗଳ ହେଉଛି।
ଏ ମାଲୋ, ଏଇଠି ଦେଖା। ହେ ଭଗବାନ, ଦେଖନ୍ତୁ ମାନେ କେଡ଼େ ବଡ଼ ଜାଗା ଏଇଟା। ଚାରିଜଣ ଆମେ ଖାଇବୁ ପଖାଳ। ଆଳୁଟା କେମିତି ଗୁଣ୍ଡ କରୁଛି, ତାପରେ ଆଳୁ ଚୋପା ଛଡ଼େଇବ, ଦେଖିନ। କିଏ ବନ୍ଦ କରିଦେଲା?
ଏଇଟା ହେଉଛି ମଟର ଆଳୁ ତରକାରୀ, ଏଇଟା ହେଉଛି କୋବି କଟଲେଟ୍, ଏଇଟା ହେଉଛି କୋବିର ଗୁଣ୍ଡ, ଏଇଟା ଟମାଟୋ, ଏଇଟା ହେଉଛି ଧନିଆ ପତ୍ର, ଏଇଟା ଲୁଣ। ସେଇଟା ଦିଦି ଚକଟୁଛନ୍ତି ଟମାଟୋ, ଧରିତ୍ରୀ ଆଳୁ, ଲଙ୍କା, ଲୁଣ, ପିଆଜ ସେ ଚକଟୁଛି। ତାପରେ ଦିଦି ମିକ୍ସଚର ଆଣିଲେ, ଆଳୁରେ ପଡ଼ିବ। ଇଏ ଗୋଟେ ପାଗ ଆମର ଅଲଗା ପ୍ରକାର।
ଅଗଲା ଅଗଲା।
ଆସ, କିଏ ଖାଇବ ଯଦି ଜଲ୍ଦି ଆସ।
ଜଲ୍ଦି ଆସ ଏ ପାଗ।
ଦେଖି ଦେଇକି ଆସ।
ସେଇଠି ମିଶିବା ଦିଦି।
ତାପରେ ବହୁତ ଜୋରେ ଭୋକ ବି ଲାଗିଲାଣି, ଆଉ 10 ମିନିଟ୍ ଭିତରେ ସବୁ ଶେଷ ହେଇଯିବ।
ମୁଁ କହୁଛି, ଏଇଟା ଗୋଟେ କମେଡ଼ି କରିଦେଉଛି। ଆଉ କ'ଣ କୁହନ୍ତି, ଆକ୍ଚୁଆଲି କହୁଛି କ'ଣ, ଥଣ୍ଡା ଜ୍ୱର ହେଇଯାଇଛି ଆକ୍ଚୁଆଲି ଆମର, ଆମ ତିନି ଜଣଙ୍କର ଖାସ କରି, ଆଉ କାହାର ନାହିଁ। ଲକି ଦିଦି, ସୁନିତା ଦିଦି ଆମର ସବୁବେଳେ ଖାଇକି ଆସିଲେ ଆମେ କହିବୁ ଆମେ ଟିକେ ରେଷ୍ଟ କରିବୁ ହେଲା। ତାପରେ ଇଏ କ'ଣ କୁହନ୍ତି, ଖାଇକି ଆସିଲେ କି ବୁଲିକି ଆସିଲେ ଆମେ କହିବୁ ନାଇଁ ଟିକେ ରେଷ୍ଟ କରିବା। ମାନେ କାଲି ପରୀକ୍ଷା, ଫିର୍ ବି ଆମେ କହିବୁ କି ନାଇଁ କାଲି ଆଜି ଟିକେ ରେଷ୍ଟ।
ଇଏ ଆମର ରେଷ୍ଟ, କାଲି ତାଙ୍କର ପରୀକ୍ଷା। କାଲି କ'ଣ ଫିଜିକ୍ସ ନାଇଁ, ମ୍ୟାଥ୍, ଫିଜିକ୍ସ ହେଲା। ଫିର୍ ବି ଏଇନା ଟିକେ ପ୍ରାକ୍ଟିକାଲ ଲେଖା ଲେଖି କରିଦେଲୁ, ସବମିଟ୍ ହବ। ସୋ ଏନେ ଦିଦି କହିଲେ ନାଇଁ, ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ତ କମ୍ପଲସରି, ଆମର ଛୁଟି ନାହିଁ, ଆଉ ଯାହା ଛୁଟି କିନ୍ତୁ ପ୍ରାକ୍ଟିକାଲ ଲେଖିଲେ।
ମୋର ତ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ସୋ ମେଡ଼ିସିନ ଖିଆ ହେବ। ଆଉ ଏଇଟା ବାହାରି ଯାଉଛି।
ଯଦି ପଢ଼ିବାକୁ ଇଚ୍ଛା, ଏଇଠି ଦେଖିପାରିବ। ଏଇଟା ସାର୍ ଯୋଉ ନୋଟ୍ ଦେଇଥିଲେ।
ଲର୍ଣ୍ଣିଂ ଆସେ।
ମୁଁ ଅଲଗା ଅଲଗା କରୁଥିଲି, ଜଣା ନାହିଁ। ମାମୁନି ଦେଇଥିଲା ଦେଖ।
ଏଇଟା ମେଡ଼ିସିନ ରଖିଦିଅ। ଏଇଟା ଗୋଟେ ମେଡ଼ିସିନ। ଏଇଟା କିଏ ଗଲା ପାନିଆ ଖଟ ଉପରେ ରଖୁଛି? ଆଉ କାହାର? ସୁନିତା ଦିଦିର ପାନିଆ ହେଇଥିବ। ଦେଖିନ କେମିତି ଭଲ ପିଲା ଭଳିଆ ଚୁପଚାପ ବସିଛି। ତିନି ଜଣଙ୍କ ପ୍ରାକ୍ଟିକାଲ ଖାତା ଦେଖି ଆମର ରେଷ୍ଟ ନେବ ବୋଲି କହିଲା, ଦେଖ ସେ କ'ଣ କରୁଛି। ଆକ୍ଚୁଆଲି ଆମେ ରେଷ୍ଟ ନେବୁ କହିକି ଆମେ ଗଡ଼ି ପଡ଼ିବୁ ଟିକେ, କିନ୍ତୁ ସେଇଟା ବି ନିଦ ହେବନି ତ ସାଙ୍ଗେ ସାଙ୍ଗେ ଟିକେ ଫୋନ୍ କେଞ୍ଚା ହେବ ଘଣ୍ଟାଟେ 2 ଘଣ୍ଟାଟେ, ତାପରେ ଗୀତଟେ ହେବ, ତାପରେ ଗପଟେ ହେବ, ତାପରେ ନିଦ ଆସିଲେ ଶୋଇବୁ, ନହେଲେ ନାହିଁ। ମାନେ ରେଷ୍ଟ ନେବି, ଉଠିକି ପଢ଼ିବି ସେଇଟା ନାହିଁ, ମାନେ ଗପିବୁ, ମୋବାଇଲ ଖେଞ୍ଚିବୁ, ତାପରେ ଯାହା ଯେତେକ ସମୟ ବଳିଲା ସେଠି ଶୋଇବୁ। ଉଠି ମାନେ ଯଦି 24 ଘଣ୍ଟାରେ ଆମର ପଢ଼ା ଟାଇମ୍ ହେଉଛି, ଅତି ହାର୍ଡ଼ରେ ଘଣ୍ଟାଟେ ପୁରା ମାନେ ବସିକି କନଷ୍ଟାଣ୍ଟଲି ଘଣ୍ଟାଟେ, ଆଉ ସେମିତି ଯାଇ ଯାଇ ମିଶିକି 2 ଘଣ୍ଟା ମିଶି ହେଇଯିବ। ମାନେ 24 ଘଣ୍ଟାରେ ଆମେ 2 ଘଣ୍ଟା ଏମିତି ପଢ଼ୁଛୁ ଏକ୍ଜାମ୍ ପୁଣି, ନହେଲେ ଆଉ କିଛି ନାହିଁ ଆମର। ଦେଖୁନ କେମିତି ହସୁଛି, ମାନେ ଅତି ଖୁସି, ଏକ୍ସାଇଟମେଣ୍ଟ।
ମୋର
ଉଠିଲେ ପଢ଼ିବ ପ୍ରସ୍ତୁତି ପ୍ରଣାଳୀ।
ପୂର୍ବ।
ପୂର୍ବ ଅବସ୍ଥା, ମାନେ ସେଇଟା ଥୁଆ ହେବ। ମାନେ ଏଇନା କେତେଟା ବାଜିଛି? ଏଇନା 1 ବାଜି ନା 1:30 ତ।
1:30 ହେଇଛି, ସେ ଉଠିବେ ସନ୍ଧ୍ୟା 6ଟାରେ ଯାଇକି ପଢ଼। 6ଟାରେ ପା ହବ। କ'ଣ କହିଲ, ଯେଉଁ ଟିଫିନ୍ ଖିଆ ହବ ନା, 6ଟାରେ ତ ପଢ଼ି ହେବନି। ଖାଇକି ଗପିକି ଉଠିଲା ବେଳକୁ 8ଟା।
ଦରକାର ପଡ଼ିଲେ 5ଟା ବେଳୁ ଉଠି।
ରାତି 8ଟାରେ ପଢ଼ା ହବ।
ଆର ରୁମ୍ରେ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିକି ଆସିବା।
ହାଇ ଫ୍ରେଣ୍ଡ, ଇଏ ତେଜୁ। ସୋ ତେଜୁ ଲେଖିନି, ସେ ଖାଲି ଜଲ୍ଦି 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 ଲେଖୁଛି ହେଲା। ଆଉ ଇଏ ମାମୁଁ ତ ଦେଇକି ଆସିଛି। ଆଉ ସିଏ କ'ଣ ଶୋଇଛି ଲୋ? ତୁ ଲେଖିବୁନି? ତାର କ'ଣ ଦେହ ଭଲ ନାହିଁ? ମେଡ଼ିସିନ ଖାଇବୁ? ମୁଁ ମେଡ଼ିସିନ ଖାଇଦେଲିଣି, ମୋର ବି ଦେହ ଭଲ ନାହିଁ। ଇଏ ଅଛି ମିଷ୍ଟି ମାମା। ମିଷ୍ଟି ମାମା, ଦେଖିଲୁ କ'ଣ ଦେଖୁଛୁ? ମିଷ୍ଟି ମାମା ଖାଲି ରିଲ୍ସ, ଫେସବୁକ୍। ଆଉ ସିଏ ଅଛି ତାର କ'ଣ ଚୁନମୁନ।
ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା। ଦେଖୁନୁ, ଏଯାଏ ସେ ମୋବାଇଲ ଦେଖୁଛନ୍ତି, ଶୋଇନାହାନ୍ତି।
ସିରିଏଲ।